ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓ ମୁଁ ବନେଇବି। ସମସ୍ତେ ରିକ୍ୱେଷ୍ଟ କରୁଥିଲେ କି ଦିଦି, ଭାଇଙ୍କ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଭାଇଙ୍କ ଉପରେ ଆଜି ଭିଡ଼ିଓ, ବଟ୍ କେଉଁ ଭିଡ଼ିଓ ସେଇଟା ଆପଣ ଭିଡ଼ିଓ ଦେଖିଲେ ପରେ ଧୀରେ ଧୀରେ ଜାଣିବେ। ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା କିଛି ଗୋଟେ ପ୍ରାଙ୍କ ଟାଇପ୍ର ରହିବ। ଚାଲନ୍ତୁ, ତାଙ୍କୁ ଫୋନ୍ ଏବେ କରିବି ମୁଁ, କେଉଁଠି ଅଛନ୍ତି। ତାପରେ ମୋ ଆକ୍ଟିଂ ଆରମ୍ଭ ହେଇଯିବ। ଓକେ, ମୋତେ ତ ବହୁତ ନର୍ଭସ୍ ଲାଗୁଛି, ଡର ବି ଲାଗୁଛି। ମୁଁ କିଛି ଗୋଟେ ଟ୍ରାଏ କରୁଛି, ଜାଣିନି ଏଇଟା ହେବ କି ନାହିଁ। Let's C. ଆଉ ଜଲ୍ଦି ଜଲ୍ଦି କରିବା, କାଳେ ସେ ପଳେଇ ଆସିବେ। ଓକେ, କ'ଣ ତାଙ୍କର ରିଆକ୍ସନ୍ ହେବ? ମାନେ ଏମିତି କରିବା ଯେମିତି ନ୍ୟାଚୁରାଲ୍ ଲାଗିବ, ରାଇଟ୍? ଆର୍ଟିଫିସିଆଲ୍ ଲାଗିବନି ଯେମିତି। ଇଏ ଚମକିଲା ଚମକିଲା ହେଇଗଲା ୟାର। କାଜଲ ଆମର ୱାଟର ପ୍ରୁଫ୍, ଠିକ୍ ସେ ସ୍ମଚ୍ ବି ହେଉନି ହାତରେ। ଆରେ ୟାର, ସତରେ ମୋତେ ଲାଗୁଛି ମୋତେ ଘଷି ଘଷି ମୋ ହାତରେ କଳା କରିଦେବେ। ଏବେ ହବ, ମାଡ଼ ହେଇଗଲା ଦେଖାଯିବ। ଆପଣ ବି ଦେଖନ୍ତୁ, ମାଡ଼ ହେଇଯାଇଛି। ତା ପୂର୍ବରୁ ମୁଁ ଆଗ ତାଙ୍କୁ କଲ୍ କରିଦିଏ, ସେ କେଉଁଠି ଅଛନ୍ତି, କାଳେ ପଳେଇ ଆସିବେ। I think ଆସିଲେଣି ବୋଧେ।
ହ୍ୟାଲୋ।
ବାବା, କେଉଁଠି?
ଏଇ ଦୀପ ହେଇପାରେ ବସିଛି, ମୁଁ କରୁଛି ତତେ ପରେ।
ବ୍ୟସ୍ତ ଅଛ କି?
ହଁ।
ଟିକେ କଥା ଥିଲା।
କହୁନୁ, କହୁନୁ।
ଯୋଉ ଲୁଗା ଧୋଉଥିଲି ବାଥରୁମରେ, ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା?
ହାତ ଜୋର ମାଡ଼ ହେଇ ପେନ୍ ହେଉଛି। କେଉଁଠି ଅଛ?
ହଉ ରହ, ମୁଁ ଯାଉଛି, ରହ। ଯାଉଛି।
ଆକ୍ଚୁଆଲି କାନ୍ଦିକି ଜୋରେ ହଠାତ୍ ଓଭର ଆକ୍ଟିଂ କଲେ ସେ ଧରି ପକେଇବେ, କାହିଁକିନା ସିଏ ବି ଗୋଟେ ଆର୍ଟିଷ୍ଟ। ସେଥିପାଇଁ ନ୍ୟାଚୁରାଲ୍ କରିବାର ଅଛି। ଏଠି ବି ଟିକେ ନେଇଯାଇଛି ମେକଅପ୍। ଆଉ ମୋତେ ବି ଡର ଲାଗିଲାଣି। ସେ ଆସି ତ ନାହାନ୍ତି, ବାକି କାଳେ ମାମା ଆଉ ନିକୁଙ୍କୁ ସେ ଫୋନ୍ କରିକି କହିଦେବେ, ସେଇଟା ବି ମୋତେ ଡର ଲାଗୁଛି ଏବେ। ଦେଖିବା କ'ଣ ହେଉଛି। ଓକେ, ତା ପୂର୍ବରୁ ମୁଁ କ୍ୟାମେରାଟା ସେଟିଂ କରି କେଉଁଠି କ୍ୟାମେରାଟା ମାନେ ରଖିଲେ ସେ ଜାଣିପାରିବେନି ଆଉ ଇଜି ହେବ। ଚାଲନ୍ତୁ।
ହ୍ୟାଲୋ।
ହଁ ମାମା।
ହଁ, କଣ ହେଲା ବାବା?
ବାଥରୁମରେ ଲୁଗା ଧୋଉଥିଲି, ଗୋଡ଼ ଖସିଗଲା। ଯେଉଁ କହୁନଥିଲି, ମାନେ ବାଥରୁମଟା କାହିଁ କେମିତି ପାଦ ଖସୁଛି, ନାଳୁଆ ନାଳୁଆ ଲାଗୁଛି ବୋଲି।
ହଁ।
ଗୋଡ଼ ଖସିଗଲା, ମାନେ ରାଇଟ୍ ମାନେ ଲେଫ୍ଟ ସାଇଡ଼୍ ପଟ ମାଡ଼ି ହେଇକି ପଡ଼ିଲି ଯେ ମାନେ ମୁହଁ ହାତ ମାଡ଼ ହେଇଯାଇଛି ଜୋରେ।
ମମି କାହିଁକି?
ମାମା ନିକୁଙ୍କୁ ଖାଇବାକୁ ଦଉଛନ୍ତି, ମୁଁ କହିନି କିଛି।
କହିନୁ?
ଆଉ ଟେନସନ୍ ହେବେ। ତମେ ଆସ ବାବା, ପ୍ଲିଜ୍।
ହଁ, ମୁଁ ଯାଉଛି।
ତମେ କାହାକୁ କିଛି କୁହନି ବାବା।
କାଇଁ କହିବୁନି? ଆରେ କି କଥା, ସେଠି ମେଡିସିନ ବଞ୍ଚେଇଦେବେ, ତୁ ଗୋଟେ କଣ?
କହିବନି।
ପ୍ଲିଜ୍ ମୋ ରାଣ ବାବା, ପ୍ଲିଜ୍।
ତୁ ବାବା ସେମିତି ହୋ ନା।
ମୋ ରାଣ ବାବା।
ଆରେ ମୁଁ କହିବିନି କେମିତି ହବ? ତୁ ମାନେ ଘରେ କହିବୁନି? ମୁଁ ଯାଉଛି, ପହଞ୍ଚୁଛି ବାବୁଲୁ 10 ମିନିଟରେ।
ତମେ ଆଗ ଆସ, ତାପରେ କହିବ। ପ୍ଲିଜ୍ ମୋ ରାଣ।
ଆରେ କି କଥା, ଗୋଟେ ଲୋକର କଣ ଦେହ ଖରାପ କଣ ନାହିଁ, ମାନେ କିଏ ବାହାରେ ଅଛି କିଏ ପାଖରେ ଅଛି, ମାନେ ତାକୁ କହିବନି? କିଏ ମାନେ ମାଥମେଟିକ୍ସ କର। ରହ, ମୁଁ ଯାଉଛି ଯାଉଛି ଯାଉଛି।
ଟେନସନ୍ ସେ ପୁରା ହେଇଗଲେ। ଓଢ଼ଣା ଫୋଢ଼ଣା ଦେଲେ ତାଙ୍କୁ ଡାଉଟ୍ ହେବ, ତ ମୋତେ ଓଢ଼ଣା କାଢ଼ି ଚୁପେଇ ବସିବାକୁ ପଡ଼ିବ। ଆସିଗଲେଣି ଫାଇନାଲି, ଆକ୍ଟିଂ ଆରମ୍ଭ।
କୋଉଠି ବାଜିଲା ବାବୁଲୁ? ଏଇ ଲୋ। ତୁ ଏତେ ଜୋର କଣ ପଡ଼ିଛୁ ମୁଁ ଜାଣିପାରୁନି।
ଗୋଡ଼ ଜୋର କଷ୍ଟ କରୁଛି।
ଆଉ କୋଉଠି?
ଗୋଡ଼ ମାଡ଼।
କାଇଁ?
କାଇଁ ଗୋଡ଼
ଦେଖ।
କାଟୁଛି ବାବା, ସ୍ପ୍ରେ କରୁଛି।
ତାପରେ ସବୁ ସ୍ପ୍ରେ କରନ୍ତି।
ପୋଡ଼ିଲା।
ମୁହଁଟା କଣ ଏମିତି ହେଇଯାଇଛି? ଆଇସ୍ ଘଷିଛୁ? ଆଇସ୍ଟା ଟିକେ ଘଷିବୁ ନା ଆମର।
ବରଫ ପାଇଁ ଯାଇଛନ୍ତି। ବସୁନ ଏମିତି ଆଣ୍ଠେଇକି ବସ ଆଗ।
ଏଇଠି। ପାଣି ପଡ଼ିବ।
ମୁଁ ଚଳିବ।
ସେଇଠି ରଖ ହାତ।
ବାବା, କାଟୁଛି।
ନା ବା, ସେମିତି ରଖ କଷ୍ଟରେ ତାହେଲେ ଆଉ କଣ।
ବାବା, କାଟୁଛି।
କାଟିବ କଣ ପାଇଁ? ଆଇସ୍ ଲାଗିଛି, କାଟିବ। ସେଠି ରଖ।
ଏଇଠି ମାଡ଼।
ହୁଁ।
ନାଇଁ ବାବା।
କେତେ ଜୋରେ ହେଇଛି।
କାଟୁଛି ବାବା।
ଆଇସ୍ଟା ଘଷିଲେ ରକ୍ତଟା ଜମି ଯାଇଛି ନା।
କଣ ଲାଗିଛି ସେଟା?
ତୋର କଣ ଲାଗିଥିବ ଫେସ୍ରେ, ସେଟା ଲାଗିଲା।
ମେଡିସିନ ଲଗେଇଦେଲି।
କୋଉ ମେଡ଼ିସିନ?
ଏ ଯୋଉ ଫେସ୍ର କ୍ରିମ୍ ହେରିକା।
ଭଲ ଲାଗୁଛି ନା?
ତମେ ମମିଙ୍କୁ କହିଦେଇଛ?
ଆଉ କହିବିନି?
ମମି ଆସି ପଚାରୁଛନ୍ତି, ମୁଁ କହିଲି ନାଇଁ, କିଛି ହେଇନି ମମି।
କିଛି ହେଇନି, କିଛି ହେଇନି।
କୁଆଡ଼େ ସିରିୟସ୍ ହେଇଯାଇଛନ୍ତି, ସିରିୟସ୍ ହେଇଯାଇଛନ୍ତି ପୁରା।
ଦେଖିଲ ତ ମୁଁ
ସତରେ ପଡ଼ିଛୁ ସେ?
ଦେଖିଲ ତ ମୁଁ
ସତରେ ପଡ଼ିଛୁ? କଣ ବେ ତୁ?
କାମ ଦାମ ନାହିଁ କିଛି କଣ?
ହାଁ? ଏତେ ଜୋର କହିଲୁ, ହସୁଛୁ ତୁ। ଦେବି ମାଡ଼ ବସେଇ ଯେ ସେ ହସୁଛି, ତୁ ସତରେ ପଡ଼ିଛୁ? ମତେ ପେଲିକି ପଠେଇଦେଲା। ମୁଁ ଆଇଲି, ମୁଁ କହିଲି ସେ କଣ ତା ରୋଲ କରୁଛି, ତତେ ଡାକିଛି, ତୁ ଆସୁନୁ। ମତେ ଏଇଆ କହିଲା ବା।
କେମିତି ହେଇଯାଇଥାଏ ଜାଣିପାରୁନ?
ଆରେ, ମୋତେ ସେ ଦେଖେଇଦେଲା କିଛି, ମୋତେ ବା ପେଲିକି ପଠେଇଦେଲା। ମୁଁ ଆଜି ସେ ତତେ କାହିଁ ଡାକୁଛି, ମୋର ମୁଁ ସେଇ ପାଇଁ ପଳେଇଗଲି। ହଁ, କଣ କି ଏମିତି ମୁହଁ ବେ ତୁ?
ତା ମୁହଁ ଟିକେ।
ହଁ ବା, ଏଇ ନାଇଁ, ମୁଁ ଦେଖୁଛି, ମତେ ବା ମୁଁ ଠିଆ କରିଦେଲାନି। ତୁ ବିଶ୍ୱାସ କରି, ମୁଁ ଯୋଉ ଆଇଲି ତ ସାଙ୍ଗେ ସାଙ୍ଗେ ମୁଁ କହିଲି କଣ ହେଲା? କହିଲା ଦାନ୍ତ ଦେଖି ହସୁଛି ଯେ କାହିଁ କଣ। ସେ ଗୋଟେ ତାପରେ କହୁଛି, ନା ମୋ ମାମା, ମୋର କିଛି ହେଇନି, ମିଛୁଟାରେ ମୁଁ ତାଙ୍କୁ ସେମିତି କହିଛି, ସେ ନା ଆସିବେ। କାଇଁ ଲୁଚେଇଲୁ? ହଁ, କେତେ ଜୋର ପଡ଼ିଛି କଣ ବି ତୋର?
ରକ୍ତ ଜମି ଯାଇଛି ସବୁ।
କେତେ ଜୋର ମାଡ଼ ହେଇଛି, କଣ ଲଗେଇଛୁ?
ଆଇସ୍ ଲଗେଇଛୁ।
ତୁ ସେ ଯୋଉ ନେଇକି ଆଉଥିଲୁ କି? ମୁଁ କହିଲି କଣ, ମୁଁ ଭାବିଲି କଣ ଗୋଟେ ଧରିକି ଖାଇବା ଜିନିଷ ଆଣିଛି ଭାବିଲି। ମତେ ଧଳାଟା ଦିଶିଲା, ମୁଁ ଏତେ ଧ୍ୟାନ ଦେଇ ଦେଖିନି। ହଁ, ଏମିତି ଖସିକି ପଇଲୁ, କଣ କପଡ଼ା ଦଉଥିଲୁ? ଏତେ ଜୋରେ ପଇଲୁ ତୁ, ମତେ କିଛି କୁହା ନାହିଁ ପୋଛା ନାହିଁ, କଣ ତୋର ହଉଛି ମୁଁ କିଛି ଜାଣିପାରୁନି। ହଁ, କଣ ହସୁଛୁ ମୁଁ ବି ଜାଣିପାରୁନି ତୋ କଥା। ହଁ, କଣ ପାଇଁ ଏମିତି ପଇଲୁ ଏତେ ଜୋରେ? ତ କୋଉନ ପଡୁନା ଆଜି ଯାକେ। କଣ ହଉଛି କଣ ମୁଁ ତାର କିଛି ଜାଣିପାରୁନି। ସେ କଣ ଖାଲି ହସୁଛି, କଣ ହଉଛି?
ଅବସ୍ଥା ତାର।
ଆଁ? ତୁ ପୁରା ତିକୁଟା କିନା ଗୋଟେ ସାଇଡ୍ ମାଡ଼ ହେଇ ପଇଲୁ ଆଜି ନାଇଁ, ମୁଣ୍ଡ ଫୁଣ୍ଡ ମାଡ଼ି ଯାଇଥାନ୍ତା, କୋଉଠି କଣ ହେଇଥାନ୍ତା। କଣ ଅନଉଛୁ କଣ?
ପ୍ରାଙ୍କ କରୁଥିଲି କିଛି।
କିଛି ହେଇନି ତ ବା, ଗାଲ ଇଏ ଦେଖା ହଉଛି, କିଛି ହେଇନି କଣ?
କଲର କିଛି।
ରୋଲ କରିଛି ଦେଖୁଛୁ।
ମୁଁ ଦୌଡ଼ିକି ଆଇଛି ତରଙ୍ଗରୁ, ମାନେ ମୋ ମୁଣ୍ଡ।
ଆଉ ସିଏ ମାଡୁଆ ମତେ ସେମିତି କହିଲା।
ପ୍ରାଙ୍କ କରୁଥିଲୁ? ଆଁ?
ସେମିତି ସବୁ କୁହନ୍ତି ମିଛ ଏମିତି।
ତୁ ଯୋଉ କାଲି ସତରେ ହେଇତ ପ୍ରାଙ୍କ କରୁଥିଲୁ, ସତରେ କରିଦଉଛି ଟିକେ।
କଣ କହୁଛି? ମୁଁ କହିଲି ଏମିତି କହିଲା, ମତେ କହିଲାନି କଣ, ମୁଁ ସେୟା ଭାବୁଛି। ତାକୁ କଣ ବୋଳିଛି ପଚାରୁଛି କଣ?
କଳା ବୋଳିଛି।
ସେ ଭିଲିଆନ ରୋଲ ସତରେ କରିଛି ଏଇଠି ନାଇଁ କି? ସେ ଭିଲିଆନ ରୋଲ କଣ କରିଦେଲା ଏଠି ଏଇନା ସତରେ।
ଫୋନ କୋଉଠି ରଖିଥାଉ, ଏଇ ଫୋନ ରଖି।
ତୋତେ ତ ପଠେଇ ଦେଇଛି ଫଟୋ କରି।
ଫୋନ ରଖିଛି ବା, ଏଇଠି ଭିଡ଼ିଓ କରୁଛି।
ଭାଇ, ମତେ ବି ଯୋଉ
ମମି କାଟିଦବୁ।
ରୋଲ କରିଛି।
ଏ କେମିତି ରଖିଛି ତାକୁ ରୁମାଲରେ? ହେଇ ବି 12 ମିନିଟ୍ ହେଇଗଲାଣି।
ସସ୍ପେନ୍ସ, ମୁଁ ଆଇଥିଲି କିନ୍ତୁ ଏଠି।
କେତେ ସ୍ପିଡ଼ରେ ଗାଡ଼ି ଚଲେଇକି ଆସୁଥିଲ?
ଗଧ ଗଧ।
ସାଢ଼େ ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି, ଆପଣମାନେ ଯେବେଠୁ ଲେଖିଲେଣି କମେଣ୍ଟରେ କି ଦିଦି, ଭାଇଙ୍କ ସହିତ ଗୋଟେ ପ୍ରାଙ୍କ ଭିଡ଼ିଓ ବନାଅ ବୋଲି, ସେବେଠୁ ମୁଁ ଭାବୁଛି କ'ଣ ପ୍ରାଙ୍କ କରିବି, କ'ଣ ପ୍ରାଙ୍କ କରିବି, ବେଶୀ ବି ମାନେ ଓଭର୍ ନ ହେଇଯାଉ କୌଣସି ପ୍ରାଙ୍କ, ସେଥିପାଇଁ ମୁଁ ଟିକେ ଭାବୁଥିଲି କ'ଣ ପ୍ରାଙ୍କ କରିବି। ଆଜି ହଠାତ୍ ମାଇଣ୍ଡକୁ ହାତ କଟାର ମାନେ ପ୍ରାଙ୍କ କରିବି। ପୁଣି ଭାବିଲି ନା, ସିଏ ବି ତ ଗୋଟେ ଆର୍ଟିଷ୍ଟ, ତ ଆମେ ଫେକ୍ ହାତ କଟା ବି ବହୁତ ଆକ୍ଟିଂରେ କରିଛୁ, ତ ସେ ଜାଣିଯିବେ। ଆଉ ହାତ କାଟିକି ଇଏ କରିବା ପାଇଁ ବି ମୋ ପାଖରେ ସେତିକି କିଛି ମାନେ ଜିନିଷ ବି ନଥିଲା। ତାପରେ ଭାବିଲି କି ନା, ପଡ଼ିଯିବାର ଯଦି କିଛି ପ୍ରାଙ୍କ ବନେଇବି ତାହେଲେ ସେ ବିଲିଭ୍ କରିବେ, କାହିଁକିନା ମଝିରେ ଆକ୍ଚୁଆଲି ମୁଁ ରିଏଲ୍ରେ ବହୁତ ଥର ଏମିତି ପଡ଼ିଛି ଏଠି, ସେଥିପାଇଁ ସେ ବିଲିଭ୍ କରିବେ। ତ ମୁଁ ସେଥିପାଇଁ ପଡ଼ିବାର ମାନେ ଟିକେ ମାଡ଼ ହେଇଗଲେ ଯେମିତି ନାଲି ଆଉ ଟିକେ କଳା ପଡ଼ିଯାଏ ଦେହ ସ୍କିନ୍ଟା, ସେଇଭଳିଆ ଟିକେ କରିଦେଇକି କରିଦେଲି ଆଉ ସେ ବିଲିଭ୍ ବି କରିଗଲେ। ବାহ! ଆପଣମାନଙ୍କ କଥା ରଖିକି ମୁଁ ତାଙ୍କ ଉପରେ ପ୍ରାଙ୍କ ତ ବନେଇଦେଲି। I Hope ଆପଣମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିଥିବ। ଆଉ ମାମା ବି ସିରିୟସ୍ ହେଇଯାଇଥିଲେ। ମାମାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଦେଇଥିଲେ, ତ ମାମା ସେଠୁ ଆସିଥିଲେ। ଥରେ ଆସିକି ମୁଁ ତାଙ୍କୁ ହସିକି ମନା କରିଦେଇଥିଲି କି କିଛି ହେଇନି ମାମା, ପ୍ରାଙ୍କ। ମୁଁ ଆକ୍ଚୁଆଲି ମାମାଙ୍କୁ ସତ କହିଛି, ବଟ୍ ମାମା ବିଲିଭ୍ ମାନେ ହଁ ଠିକ୍ ଅଛି ବୋଲି କହି ପଳେଇଥିଲେ। ବଟ୍ ଏବେ ସେ ଯେଉଁ ବରଫ ଫରଫ ଆଣିକି ଲଗେଇଲେ ଆଉ ସେ ଚିହ୍ନ ଦେଖିକି ମାମା ବି ଗୋଟେ ଟାଇପ୍ର ବିଶ୍ୱାସ ବି କରିଯାଇଥିଲେ କି ହଁ, ଆର କିଛି ଗୋଟେ ହେଇଛି। ବାহ, ମାନେ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଭଲ ଆର୍ଟ ବି କରିପାରୁଛି, ତାକି ନ୍ୟାଚୁରାଲ୍ ଲାଗିବ ଲୋକଙ୍କୁ କି ହଁ, ମାଡ଼ ହେଇଛି। ବାସ୍ ସିମରନ୍, ତ ଏଇଠି ରହୁଛି। ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching.